ଆସନ୍ତାକାଲିଠୁ ଖୋଲିବ ଘଟଗାଁ ମା ତାରିଣୀଙ୍କ ମନ୍ଦିର। ମାଙ୍କ ଦର୍ଶନ ନେଇ ତାରିଣୀ ମନ୍ଦିର ପ୍ରଶାସନ ଗାଇଡଲାଇନ୍ ଜାରି କରିଛି। ମନ୍ଦିରକୁ ଯାଉଥିବା ସମସ୍ତ ଭକ୍ତ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରାଯାଇଛି। ସାଧାରଣ ଦର୍ଶନ ସକାଳ 8ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ଯାଏ ରହିବ। ଭକ୍ତମାନେ 3 ନମ୍ବର ଗେଟ୍ରେ ପ୍ରବେଶ କରି ସାନିଟାଇଜ୍ ହୋଇ ସାମାଜିକ ଦୂରତା ରକ୍ଷା କରି ଧାଡ଼ିରେ ମନ୍ଦିର ପ୍ରବେଶ କରିବେ। ମନ୍ଦିର ବେଢ଼ାରେ 25 ଜଣରୁ 30 ଜଣ ଭକ୍ତ ଦର୍ଶନ କରିପାରିବେ। କୌଣସି ଭକ୍ତ ପାଦୁକା ସେବନ କରିବେ ନାହିଁ କିମ୍ବା ସିନ୍ଦୁର ଚନ୍ଦନ ଲଗାଇବେ ନାହିଁ। ମନ୍ଦିରକୁ 10 ବର୍ଷରୁ କମ୍ ବୟସର ପିଲାଙ୍କ ପ୍ରବେଶ ବାରଣ କରାଯାଇଛି। ଏଥିସହିତ ଚୂଳ ସମର୍ପଣ ବନ୍ଦ କରାଯାଇଥିବାରୁ କୌଣସି ଭକ୍ତଙ୍କୁ ଚୂଳ ସମର୍ପଣ କରିବା ନିମନ୍ତେ ପ୍ରବେଶ ଅନୁମତି ଦିଆଯିବ ନାହିଁ। ସବୁ ନିୟମ ମାନି ଭକ୍ତମାନେ ମା ତାରିଣୀଙ୍କ ଦର୍ଶନ କରିପାରିବେ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି।
ମାଙ୍କ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଆମକୁ ଅନୁମତି ଦେଇଛନ୍ତି। 18 ତାରିଖ ସୋମବାର ଠାରୁ ମାଙ୍କ ଦର୍ଶନ ଆରମ୍ଭ ହେବ। କେବଳ ସାଧାରଣ ଦର୍ଶନ, କୌଣସି ଭୋଗ, ନଡ଼ିଆ ବା ଧୂପଦୀପ ଏହା କାର୍ଯ୍ୟକାରୀ ହେବ ନାହିଁ। କୌଣସି ଭକ୍ତ ମଧ୍ୟ ନ ନେବା ପାଇଁ ଆମେ ଅନୁରୋଧ ରଖୁଛୁ। ବିଶେଷ କରି ଭକ୍ତମାନେ ମାସ୍କ ପରିଧାନ କରିକି ଆସିବେ ବାଧ୍ୟତାମୂଳକ ଅଛି।